ହ୍ୟାଲୋ ପିଲାମାନେ, ଆମେ କ'ଣ ପଢ଼ିଥିଲେ? ପ୍ରଥମେ ମହାକର୍ଷଣର ପ୍ରଥମ ଅଧ୍ୟାୟଟି ଆମେ ଆଲୋଚନା କରିସାରିଛେ। ସେ ବିଷୟରେ ଆମେ କ'ଣ ପଢ଼ିଥିଲେ ନା ମହାକର୍ଷଣ ବଳ କ'ଣ, ଆଉ କ'ଣ ପଢ଼ିଥିଲେ ନା ସାର୍ବଜନୀନ ମହାକର୍ଷଣ ବଳ କ'ଣ। ସେଥିରେ ଆମେ କ'ଣ କହିଥିଲେ ନା ମହାକର୍ଷଣ ବଳ, ସେ ଯେଉଁ ଆକର୍ଷଣ ଫୋର୍ସ ରହିଛି, ସେ ଆକର୍ଷଣ ବଳ କାହାକୁ ସମାନୁପାତୀ ନା ଯେଉଁ ବସ୍ତୁ ଦ୍ୱୟ ଅଛନ୍ତି ସେମାନଙ୍କର ଗୁଣଫଳ ସହ ସମାନୁପାତୀ, ତାଙ୍କ ଭିତରେ ଯେଉଁ ଦୂରତା ଅଛି ସେଇ ଦୂରତାର ବର୍ଗ ସହିତ ପ୍ରତିଲୋମାନୁପାତୀ। ହେଲା ପିଲାମାନେ, ଏତିକି ଆମେ ଡିସ୍କସନ୍ କରିଥିଲେ, ତାକୁ ନେଇକି ଗୋଟେ ଛୋଟ ପ୍ରୋବ୍ଲେମଟିଏ ସଲ୍ଭ କରିଥିଲେ। ତାପରେ କ'ଣ କରିବା ନା ଆଜି ଆମେ ଆମର ଡିସ୍କସନକୁ ଆଗକୁ ନେବା। ତ ଆଜିର ଡିସ୍କସନରେ ପ୍ରଥମେ ଆମେ ଆଲୋଚନା କରିବା ପିଲାମାନେ ମୁକ୍ତ ପତନ କ'ଣ, ଫ୍ରି ଫଲ୍ କହିଲେ କ'ଣ ବୁଝୁଛନ୍ତି ପିଲାମାନେ। ଯେତେବେଳେ ଆମେ କାର୍ଯ୍ୟଶକ୍ତି ବିଷୟ ପଢୁଥିଲେ ତୁମମାନଙ୍କର ମନେ ଥିବ, ସେଇଠି ଆମେ କ'ଣ କହିଥିଲେ ନା ଗ୍ରାଭିଟିର ଇନଫ୍ଲୁଏନ୍ସରେ ଯେଉଁ ବସ୍ତୁ ତଳକୁ ଆସୁଛି ଆମେ କ'ଣ କହୁଥିଲେ ତାକୁ ନା ଗ୍ରାଭିଟେସନାଲ କ'ଣ ଆସିଲେରେସନ ବା ମହାକର୍ଷଣୀୟ ଜନିତ ତ୍ୱରଣ ବୋଲି ତାକୁ ଆମେ କହୁଥିଲେ। ତ ସେ ଯୋଉ ତ୍ୱରଣ ହଉଥିଲା କ'ଣ ନା ବସ୍ତୁଟିଏ କିଛି ଉଚ୍ଚତାରୁ ତଳକୁ ଖସୁଥିଲା, ଆମେ ସେଠି କେବଳ ତାର ଉଚ୍ଚତାକୁ ନେଇକି ସେଠି ଆମେ ପଢିଥିଲେ। ବର୍ତ୍ତମାନ ସେ ଯୋଉ ପଢିବା ସେ ମୁକ୍ତ ପତନ କ'ଣ, ସେ ଯୋଉ ଫ୍ରି ଫଲ୍ ହଉଛି ବଡିର, ତା ପାଇଁ କି ଦାୟୀ କିଏ, ତାରି ବିଷୟରେ ଆମେ ଡିଟେଲ୍ସରେ ପଢିବା। ହେଲା ପିଲାମାନେ, ଦେଖ ତାହେଲେ ମୁକ୍ତ ପତନ କହିଲେ କ'ଣ? ଚିତ୍ରଟିକୁ ଦେଖ ପିଲାମାନେ, କିଛି ଉଚ୍ଚତାରେ ଗୋଟେ ପିଲାଟେ ଛିଡ଼ା ହେଇଛି, ସେ କ'ଣ କରୁଛି ନା କିଛି ଜିନିଷକୁ ସେଠି ଛାଡୁଛି। ସେ କ'ଣ କଲା ତାହେଲେ ସେ ଜିନିଷକୁ ଯେତେବେଳେ ସେ ଛାଡ଼ିଲା, ସେ ଜିନିଷଟି ସେଠି ସ୍ଥିର ଥିଲା, ସେ ଛାଡ଼ିଦେଲା ପରେ ସେ ବସ୍ତୁଟି କ'ଣ ହଉଛି ସେଇଠି ଅଟକି ଯାଉଛି କି? ଅଟକି ଯାଉନି। ସେ କ'ଣ କରୁଛି ନା ଧୀରେ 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 ଆସି ତଳେ ପଡୁଛି। ସେ ଯୋଉ ଧୀରେ ଧୀରେ ଆସି ତଳେ ପଡୁଛି ତାକୁ କ'ଣ ଆମେ କିଛି ଫୋର୍ସ ଦଉଛେ କି? ଆମେ ଜଷ୍ଟ କ'ଣ କରୁଛେ ତାକୁ ଧରିଥିଲେ ଛାଡ଼ି ଦେଇଛନ୍ତି, ସେ ତାର ଆପେ ଆପେ ଆସି କ'ଣ କରୁଛି ନା ଭୂପୃଷ୍ଠ ଉପରେ ପଡୁଛି। ତାକୁ ଆମେ କ'ଣ କହୁଛେ ମୁକ୍ତ ପତନ। କ'ଣ କହୁଛେ ନା ବସ୍ତୁର ମୁକ୍ତ ପତନ ବୋଲିକି ଆମେ କହୁଛେ। କ୍ଲିୟର ହେଲା ପିଲାମାନେ? ଦେଖ ସେ ସେଇ କଥା କହିଲା କ'ଣ ନା ଯଦି ଗୋଟିଏ ବସ୍ତୁ କେବଳ ମହାକର୍ଷଣ ବଳର ପ୍ରଭାବ ଯୋଗୁଁ ଗତି କରୁଥାଏ ତେବେ ତାହାର ଗତିକୁ ମୁକ୍ତ ପତନ ଗତି ବୋଲି କୁହାଯାଏ। ତାହେଲେ ତାର ଗତିକୁ ଆମେ କ'ଣ କହିଲେ? ମୁକ୍ତ ପତନ। ସେ କ'ଣ ହଉଛି ନା ମହାକର୍ଷଣ ଜନିତ ତ୍ୱରଣ ସକାଶେ କ'ଣ ହଉଛି ନା ଗତି କରୁଛି, କିଛି ଉଚ୍ଚତାର ତଳକୁ ପଡୁଛି, ତାକୁ ହିଁ ଆମେ କ'ଣ କହିଲେ ନା ବସ୍ତୁର ମୁକ୍ତ ପତନ। ହେଲା, ଇଂରେଜୀରେ କହିଲେ ପିଲାମାନେ କ'ଣ ହବ? Free fall of a body ବା free fall of a object. ଯେକୌଣସି ଜିନିଷ ଆପେ ଆପେ ଆସି ଭୂପୃଷ୍ଠରେ ପଡ଼ିବାକୁ ଆମେ କ'ଣ କହୁଛେ? ତାର ମୁକ୍ତ ପତନ ବୋଲି କହୁଛେ। ସେ ଯୋଉ ମୁକ୍ତ ପତନ କାହା ଯୋଗୁଁ ହଉଛି? ମାଧ୍ୟାକର୍ଷଣ ଜନିତ ତ୍ୱରଣ ସକାଶେ ହେଉଛି। କ୍ଲିୟର ପିଲାମାନେ? ତାପରେ ସେ କହିଲେ ଏହା ତ୍ୱରଣ ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ଜାତ ହୁଏ, ତେଣୁ ତାହାକୁ ମାଧ୍ୟାକର୍ଷଣ ଜନିତ ତ୍ୱରଣ ବୋଲିକି କୁହାଯାଏ। ସେ କ'ଣ ହୁଏ ନା ପୃଥିବୀର ଯୋଉ ମାଧ୍ୟାକର୍ଷଣ ବଳ ଅଛି ସେଇ ବଳ ଦ୍ୱାରା କ'ଣ ହୁଏ ନା ତା ଦେହରେ ତ୍ୱରଣ ସୃଷ୍ଟି ହୁଏ। ସେଇଥିପାଇଁ କି ସେ ତ୍ୱରଣର ଆମେ ନାଁ କ'ଣ ଦେଲେ ନା ମାଧ୍ୟାକର୍ଷଣ ଜନିତ ତ୍ୱରଣ। ହେଲା ଆସେଲରେସନ ଡ୍ୟୁ ଟୁ ଗ୍ରାଭିଟି। ଆମେ କ'ଣ କହୁଛେ ତାକୁ ଇଂରାଜୀରେ ନା acceleration due to gravity. Acceleration କ'ଣ ନା ଡ୍ୟୁ ଟୁ ଗ୍ରାଭିଟି। ମାଧ୍ୟାକର୍ଷଣ ତ୍ୱରଣ, ମାଧ୍ୟାକର୍ଷଣ ବଳ ପାଇଁକି ସେଇ ତ୍ୱରଣ ସୃଷ୍ଟି ହେଉଛି, ସେଥିପାଇଁ ଆମେ ତାକୁ କ'ଣ କହିଲେ ନା acceleration due to gravity. Clear ହେଲା ପିଲାମାନେ? ତାପରେ ସେ କହିଲେ ଏହାକୁ ଆମେ କୋଉ ଦ୍ୱାରା ସୂଚାଯାଏ ନା ସ୍ମଲ୍ ଜି ଦ୍ୱାରା ସୂଚାଯାଏ। ପିଲାମାନେ ମନେ ରଖ, ଆମେ ପୂର୍ବ କ୍ଲାସରେ ଗୋଟେ କ୍ୟାପିଟାଲ ଜି ବିଷୟରେ ପଢିଥିଲେ, ତାକୁ ଆମେ କ'ଣ କହୁଥିଲେ ନା ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ। କ'ଣ କହୁଥିଲେ ନା universal gravitational constant, universal gravitation constant ବୋଲିକି କହୁଥିଲେ। ସେଇଟା କ'ଣ ଆମେ ନୋଟିଫାଇ କରୁଥିଲେ ନା କ୍ୟାପିଟାଲ ଜି ବୋଲିକି। ସ୍ମଲ୍ ଜି କହିଲେ ପିଲାମାନେ କ'ଣ ନା ଆସେଲରେସନ ଡ୍ୟୁ ଟୁ ଗ୍ରାଭିଟି, ମାଧ୍ୟାକର୍ଷଣ ଜନିତ ତ୍ୱରଣ। ଦୁଇଟା ଯାକ ପିଲାମାନେ ଅଲଗା ଅଲଗା ଜିନିଷ, ସେମ୍ ଜିନିଷ କ୍ୟାପିଟାଲ ସ୍ମଲ୍ ହେଲେ ମଧ୍ୟ ସେମାନଙ୍କର ରିପ୍ରେଜେଣ୍ଟେସନ ଅଲଗା ଅଛି। ଏଇଟା ହଉଛି ତୁମର ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ, ସେଇଟା ହଉଛି ତୁମର acceleration due to gravity. Clear ପିଲାମାନେ? ତାପରେ ସେ କହିଲେ ଏହାର ଦିଗ ସର୍ବଦା ପୃଥିବୀ ଆଡ଼କୁ ହୋଇଥାଏ। କାହାର ଦିଗ ନା ଏଇ ଯୋଉ ମାଧ୍ୟାକର୍ଷଣ ଜନିତ ତ୍ୱରଣ। ମାଧ୍ୟାକର୍ଷଣ ଜନିତ ତ୍ୱରଣ କୁଆଡ଼କୁ ହେଇଥାଏ ନା ସବୁବେଳେ ପୃଥିବୀର ଭୂପୃଷ୍ଠ ଆଡ଼କୁ ହେଇଥାଏ, ଯାହାକୁ କି ଆମେ କ'ଣ କହିଲେ ନା ସ୍ମଲ୍ ଜି ବୋଲିକି କହିଲେ। ସବୁବେଳେ ତାର ଡିରେକ୍ସନ କୁଆଡ଼େ ନା ଭୂପୃଷ୍ଠ ଆଡ଼କୁ, ନିମ୍ନଗାମୀ। କ୍ଲିୟର ହେଲା ପିଲାମାନେ? ବୁଝିପାରିଲ ତାହେଲେ ମାଧ୍ୟାକର୍ଷଣ ଜନିତ ତ୍ୱରଣ କ'ଣ ନା କ'ଣ କହିଲା ସିଏ ନା ମାଧ୍ୟାକର୍ଷଣ ବଳର ପ୍ରଭାବରେ ସେ କ'ଣ କରେ ନା କିଛି ତ୍ୱରଣ ସୃଷ୍ଟି କରିଥାଏ। ସେଇ ତ୍ୱରଣକୁ ଆମେ କହିଲେ ମାଧ୍ୟାକର୍ଷଣ ଜନିତ ତ୍ୱରଣ, ଯାହା ଫଳରେ କ'ଣ ହୁଏ ଗୋଟିଏ ବସ୍ତୁଟି ଭୂପୃଷ୍ଠ ଆଡ଼କୁ ମୁକ୍ତ ଭାବରେ ଆସିକି ପଡ଼ିଥାଏ, ଯାହାକୁ ଆମେ କହିଲେ ମୁକ୍ତ ପତନ। କ୍ଲିୟର ହେଲା ପିଲାମାନେ? ଦେଖିବା ନେକ୍ସଟ ସ୍ଲାଇଡରେ ସେ ଆମକୁ କ'ଣ କହିଛି। ଦେଖ ନେକ୍ସଟ ସ୍ଲାଇଡରେ କ'ଣ କହିଲା ନା ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ଅନୁସାରେ। କ'ଣ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ଅନୁସାରେ ଆମେ ପଢିଥିଲେ?
ନା ଆମର ମାସ୍ ଇଣ୍ଟୁ ଆସିଲେରେସନ ହେଲା, ବସ୍ତୁତ୍ୱ ଗୁଣନ ତ୍ୱରଣ। କିନ୍ତୁ ଆମେ ପିଲାମାନେ କୋଉ ଚାପ୍ଟର ପଢୁଛେ? ମହାକର୍ଷଣ ବଳ ଚାପ୍ଟର ପଢୁଛେ। ସେ ମହାକର୍ଷଣ ବଳ ଯୋଗୁଁ ଯୋଉ ତ୍ୱରଣ ସୃଷ୍ଟି ହୁଏ, ତାର ଗୋଟେ ସ୍ପେଶାଲ ନାଁ ଆମେ ଦେଇଛେ, କ'ଣ ନା ମାଧ୍ୟାକର୍ଷଣ ଜନିତ ତ୍ୱରଣ। ତାକୁ ଆମେ କେମିତି ସିମ୍ବଲାଇଜ କରୁଛେ? ସ୍ମଲ ଜି ଦ୍ୱାରା। ସେଇଥିପାଇଁ ପିଲାମାନେ କ'ଣ ଲେଖା ହେଲା ଦେଖ ନା F is equal to mg ବୋଲି ଲେଖା ହେଲା। କ୍ଲିୟର ହେଲା? ତାପରେ ୟା ପୂର୍ବରୁ ଗୋଟେ ଆମେ ଆକର୍ଷଣ ବଳ କଥା କହିଥିଲେ, ଯୋଉଟାକି ନାଁ ଦେଇଥିଲେ କ'ଣ ନା ସାର୍ବଜନୀନ ମହାକର୍ଷଣ ବଳର ନିୟମ। କ'ଣ ସେ ନିୟମଟା ଥିଲା ନା ସେଇ ନିୟମଟାକୁ ଆମେ ମ୍ୟାଥମେଟିକାଲି ଏମିତି ରିପ୍ରେଜେଣ୍ଟ କରିଥିଲେ, F is equal to G capital M small m divided by D ର ସ୍କୋୟାର, ଯୋଉଠି D ହଉଛି କ'ଣ ସେମାନଙ୍କ ଭିତରେ ଦୂରତା। କ୍ଲିୟର ହେଲା ପିଲାମାନେ? ଦେଖ, ଏଠି ତମେ କହିଲ F is equal to mg। ଦ୍ୱିତୀୟ ନିୟମ ଅନୁସାରେ ଆମେ ମାଧ୍ୟାକର୍ଷଣ ଜନିତ ଯୋଉ ଆକର୍ଷଣ ବଳ ରହିଛି, ତାକୁ ଆମେ କେମିତି ରିପ୍ରେଜେଣ୍ଟ କରିଥିଲେ ନା G capital M small m by D square। ପିଲାମାନେ, ଏଇଟା ବି ହଉଛି ମାଧ୍ୟାକର୍ଷଣ ଜନିତ ବଳ, ଏଇଟା ବି ହଉଛି ମାଧ୍ୟାକର୍ଷଣ ଜନିତ ବଳ। ତାଙ୍କ ରିପ୍ରେଜେଣ୍ଟେସନ ଯୋଉ ପ୍ରକାର ହଉନା କାହିଁକି, ଯଦି ଏଇ ଦୁଇଟା ଯାକ ସମାନ, ଆମେ ଏ ଦୁଇଟାକୁ ବି ଇକ୍ୱାଲ କରିପାରିବା, କିଛି ଭୁଲ ହବନି। କାରଣ ପିଲାମାନେ ପଢିଛ, ଯଦି ଗୋଟିଏ ଇକ୍ୱେସନର ଗୋଟିଏ ସାଇଡ୍ ଦିଟାକ ସମାନ ଥାଏ, ଆର ସାଇଡ୍କୁ ଆମେ କ'ଣ କରନ୍ତି ନା ଇକ୍ୱାଲ କରିଦିଅନ୍ତି। ଯଦି ଆମେ ଇକ୍ୱାଲ କରିଦେବା, ତାହେଲେ କ'ଣ ହେଇଯିବ ପିଲାମାନେ ନା mg is equal to ଆମର କ'ଣ ହେଇଗଲା ନା G capital M small m by D ର ସ୍କୋୟାର ହେଇଗଲା। ବୁଝିପାରିଲ ପିଲାମାନେ? ଦେଖ, ଇଏ ରହିଲା ତୁମର ସ୍ମଲ୍ ଏମ୍, ଇଏ ରହିଲା ତୁମର ସ୍ମଲ୍ ଏମ୍, କ୍ୟାନସେଲ ହେଇଗଲେ, ରହିଲା କେତେ କେବଳ? ବର୍ତ୍ତମାନ ରହିଲା ତୁମର small g is equal to capital G M by D ର ସ୍କୋୟାର। କ୍ଲିୟର ହେଲା ପିଲାମାନେ? ତାହେଲେ ବର୍ତ୍ତମାନ ଆମେ କ'ଣ କଲେ ନା ଯୋଉ କହିଥିଲେ acceleration due to gravity small g, ତା ପାଇଁ ଆମେ କ'ଣ ଏକ୍ସପ୍ରେସନ ପାଇଲେ ନା G capital M by D square, ଯୋଉଠି ଜି ହଉଛି ତୁମର କ'ଣ ନା ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ, ଏମ୍ ହଉଛି ମାସ୍ ଅଫ the earth, ଆଉ ଡି ହଉଛି କ'ଣ ନା ସେମାନଙ୍କ ଭିତରେ ଯୋଉ ଦୂରତା। କ୍ଲିୟର ହେଲା ପିଲାମାନେ? ବର୍ତ୍ତମାନ ଆମେ କ'ଣ କହିଲେ ନା ଯଦି ବସ୍ତୁଟି ପୃଥିବୀ ପୃଷ୍ଠରେ ଅବସ୍ଥାନ କରୁଛି, ତେବେ କ'ଣ ହେଲା ନା ମନେକର ସେଇ ଡିଟା ଆମର କ'ଣ ହେଇଯିବ ନା ତା ରେଡିୟସ୍ ସହିତ ସମାନ ହେଇଯିବ। କେମିତି ଦେଖ ପିଲାମାନେ, ମୁଁ ତୁମକୁ ବୁଝାଉଛି କେମିତି ଦେଖ। ହଁ, ଏଇଟା ହେଲା ମନେକର ତୁମର ପୃଥିବୀ, ଏଇଟା କ'ଣ ହେଲା ନା ମନେକର ତୁମର ୟାର୍ଥ। ଏଇଟା ହେଲା କ'ଣ ପିଲାମାନେ ନା ୟାର୍ଥ, ଏଇଟା ହେଇଗଲା ତୁମର ୟାର୍ଥ। ବର୍ତ୍ତମାନ ସେ କହିଲା ତମର ଯଦି ଏଇଠୁ ତମର ଦୂରତା ଦେଖୁଛ ଆମେ ସେଣ୍ଟରରୁ, ସେ କହିଛି ଯେତେବେଳେ ବସ୍ତୁଟି ପୃଥିବୀ ପୃଷ୍ଠ ଉପରେ ଅବସ୍ଥାନ କରୁଛି, ତାହେଲେ ଏଇଆକୁ ସେ କ'ଣ ନେଲା ନା ମନେକର ଆର୍। ତାହେଲେ ବର୍ତ୍ତମାନ ଏଇଟା ହେଲା କ'ଣ ପୃଥିବୀର କେନ୍ଦ୍ର ଠାରୁ, ଏଇଟା ହେଲା ବସ୍ତୁ ତୁମର ଭୂପୃଷ୍ଠରେ ଅଛି, ତାହେଲେ ତାଙ୍କ ଭିତରେ ଡିଷ୍ଟାନ୍ସ କ'ଣ ହେଇଗଲା ନା ଆର୍ ହେଇଗଲା। ତ ସେ ସେଇ କଥା କହିଲା, ବର୍ତ୍ତମାନ ଯେତେବେଳେ ଗୋଟିଏ ବସ୍ତୁଟି ପୃଥିବୀ ପୃଷ୍ଠ ଉପରେ ଅବସ୍ଥାନ କରୁଛି, ତେବେ ସେଇ ଯୋଉ ଡିଟା, ଏଇ ଯୋଉ ଦୂରତାଟା କେତେ ହେଇଗଲା ନା ମନେକର ସେଇ ଡିଟା ହେଇଗଲା ତୁମର ଆର୍। କାହିଁକି ନା ପୃଥିବୀ ପୃଷ୍ଠ ଉପରେ ଅବସ୍ଥାନ କରୁଛି। ତାହେଲେ ପୃଥିବୀ ପୃଷ୍ଠର ସେ ଯୋଉ ତାର କେନ୍ଦ୍ରରୁ ମନେକର ସେଇଠି ଅବଜେକ୍ଟଟା ତମର ଏଇଠି ରହିଲା, ଏଇଟା କ'ଣ ରହିଲା ନା ଅବଜେକ୍ଟ, ଏଇଟା ରହିଲା ତୁମର ଅବଜେକ୍ଟ। ତାହେଲେ ସେଇଟା ଅବଜେକ୍ଟ ରହିଲା। ବର୍ତ୍ତମାନ ତାଙ୍କ ଦୁଇ ଜଣଙ୍କ ଭିତରେ କେନ୍ଦ୍ରର ଦୂରତା ହଉଛି କିଏ? ଆର୍, ଯୋଉଟାକି ଆମେ ପୂର୍ବ ଇକ୍ୱେସନରେ ଡି ବୋଲିକି ନେଇଛନ୍ତି। ତାହେଲେ ଡି ହେଇଗଲା କ'ଣ ନା ଆର୍ ସହିତ ସମାନ ହେଇଗଲା। କ୍ଲିୟର ହେଲା ପିଲାମାନେ? ତାହେଲେ ବର୍ତ୍ତମାନ ଆମର ଯୋଉ ଏଇ ଏକ୍ସପ୍ରେସନଟା ବର୍ତ୍ତମାନ କ'ଣ ହେଇଯିବ ଦେଖ, ଇଏ ହେଇଗଲା ଜି, ରହିଲା ତୁମର capital G capital M divided by ବର୍ତ୍ତମାନ ଡିଟା ଆମର କ'ଣ ହେଇଯାଇଛି? ଆର୍ ହେଇଯାଇଛି। ତାହେଲେ ଡି ଜାଗାରେ ଆମେ କ'ଣ ଲେଖିଦେବା? ଆର୍ ଲେଖିଦେବା। ତାହେଲେ ବର୍ତ୍ତମାନ ଇଏ ହେଇଗଲା ତୁମର କ'ଣ ନା ଜି ଏମ୍ ବାଇ ଆର୍ ର ସ୍କୋୟାର। ତାହେଲେ ବର୍ତ୍ତମାନ ପିଲାମାନେ ଦେଖ ତୁମର ଏକ୍ସପ୍ରେସନ କ'ଣ ହେଇଗଲା ଜି ପାଇଁକି ନା small g is equal to capital G capital M by R square ହେଲା ପିଲାମାନେ। ଦେଖ, ଯଦି କୌଣସି ବସ୍ତୁ ପାଇଁକି ତୁମକୁ ଆସିଲେରେସନ ଡ୍ୟୁ ଟୁ ଗ୍ରାଭିଟି ପଚାରେ, ତାହେଲେ କ'ଣ ହବ ନା ଦେଖ, ଇଏ ରହିଲା ତୁମର ଜି, ଯୋଉଟା କି ୟୁନିଭର୍ସାଲ କନଷ୍ଟାଣ୍ଟ। ଗୋଟିଏ ବସ୍ତୁର ବସ୍ତୁତ୍ୱ ସିଏ କେବେ ପରିବର୍ତ୍ତନ ହୁଏନି, ସିଏ ବି ମଧ୍ୟ ଗୋଟେ କନଷ୍ଟାଣ୍ଟ। କିନ୍ତୁ ଏଇ ଯୋଉ ରେଡିୟସ୍, ଯଦି ମୁଁ କହିଲି ବସ୍ତୁଟା ଏଇଠି ଅଛି, ତାହେଲେ ତା ପାଇଁକି ଦୂରତା ହଉଛି ଆର୍। ଯଦି ମୁଁ କହିବି ବସ୍ତୁଟି ଆସିକି ଗୋଟେ ଏଇ ପଏଣ୍ଟରେ ଅବସ୍ଥାନ କଲା, ଗୋଟେ ଏଇ ପଏଣ୍ଟରେ ଅବସ୍ଥାନ କଲା, କିମ୍ବା ସେ ବସ୍ତୁଟି ଆସିକି ସେଣ୍ଟରରେ ଅବସ୍ଥାନ କଲା, ତାହେଲେ ତାଙ୍କ ଦୂରତାଟା, ସେ ଯୋଉ ରେଡିୟସଟା ଭ୍ୟାରିଏସନ ହବ, ତାଙ୍କ ଭିତରେ ଦୂରତାର ଭ୍ୟାରିଏସନ ହବ, କିନ୍ତୁ ବସ୍ତୁତ୍ୱ ବଦଳିବନି, କାରଣ ସେମ୍ ବସ୍ତୁ ଅଛି। ହେଲା? ତାହେଲେ ଯଦି ଆମେ ଦେଖିବା ଏଇ ଦୁଇଟା ଯଦି କନଷ୍ଟାଣ୍ଟ ହେଇଯାଏ, ତାହେଲେ ଆମର ସ୍ମଲ୍ ଜିଟା କାହା ସହିତ ଭ୍ୟାରି କରିବ ନା ରେଡିୟସ ସହିତ ଭ୍ୟାରି କରିବ, ବ୍ୟାସାର୍ଦ୍ଧ ସହିତ ଭ୍ୟାରି କରିବ। କ୍ଲିୟର ହେଲା ପିଲାମାନେ? ଏଇ ଦୁଇଟା ରହିଗଲା କନଷ୍ଟାଣ୍ଟ କ୍ୱାଣ୍ଟିଟି। ଯେହେତୁ ୟାର ମୂଲ୍ୟ ପରିବର୍ତ୍ତନ ହଉଛି, ତାହେଲେ ଜି ର ମୂଲ୍ୟ ୟାକୁ ନେଇକି ପରିବର୍ତ୍ତନ ହୋଇପାରେ। ସେଇଥିପାଇଁ ଆମେ କ'ଣ ଲେଖିଥିଲେ ନା ଜି ହଉଛି inversely proportional 1 by r square। ତାମାନେ ଆର୍ ର ଭ୍ୟାଲୁ ଯଦି ଚେଞ୍ଜ ହୁଏ, ତାହେଲେ ଜି ର ଭ୍ୟାଲୁ ମଧ୍ୟ ଚେଞ୍ଜ ହବ।
କ୍ଲିୟର ହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ ସେ କ'ଣ କହିଲା ନା, ଏଇ ଯୋଉ ଭ୍ୟାରିଏସନକୁ ନେଇକି ପିଲାମାନେ ଦେଖ, ଏଇଟା ହଉଛି ତୁମର ପୃଥିବୀର ଗ୍ଲୋବ୍ସ ରହିଲା, ଏଇଟା ରହିଲା ତୁମର ପୋଲ, ଯାହାକୁ ତୁମେ ଓଡ଼ିଆରେ କହୁଛ କ'ଣ ନା ମେରୁ ବୋଲିକି କହୁଛ। କ'ଣ କହୁଛ ନା ମେରୁ ବୋଲିକି କହୁଛ। ଆଉ କ'ଣ ଏଇ ଯୋଉ ଇକ୍ୱେଟରଟାକୁ କ'ଣ କହୁଛ ନା ବିଷୁବ ରେଖା। କ'ଣ କହୁଛ ନା ବିଷୁବ ରେଖା। କ'ଣ କହୁଛ ପିଲାମାନେ? ବିଷୁବ ରେଖା ବୋଲିକି କହୁଛ। ବୁଝିହେଲା? ଠିକ ଅଛି। ତାହେଲେ ବର୍ତ୍ତମାନ ସେ କ'ଣ କହିଲା ନା ଜି ର ଯୋଉ ମୂଲ୍ୟ ରହିଛି, ଆମେ ଯୋଉ ଜି କଥା କହିଲେ ଆକ୍ସିଲରେସନ ଡ୍ୟୁ ଟୁ ଗ୍ରାଭିଟି, ସେ ଜି ର ମୂଲ୍ୟ କ'ଣ ହବ ନା ବିଷୁବ ରେଖା ନିକଟରେ କମ ହବ। କ'ଣ ହବ ନା ଏଇଠି ଜି ର ମୂଲ୍ୟଟା ବିଷୁବ ରେଖା ନିକଟରେ କ'ଣ ହବ ନା କମ ହବ। କ୍ଲିୟର ହେଲା? ତାପରେ ଆଉ ମେରୁ ନିକଟରେ କ'ଣ ହବ ନା ଏଇ ମେରୁ ନିକଟରେ ଜି ର ଭ୍ୟାଲୁ କ'ଣ ହବ ନା ଅଧିକ ହବ। ବୁଝିହେଲା? କାହିଁକି ନା ଆମେ କହିଛେ ସେ ରେଡିୟସ ଉପରେ ଡିପେଣ୍ଡ କରେ। ଯଦି ରେଡିୟସ କମ ହୁଏ ତାହେଲେ କ'ଣ ହବ ନା ଆକ୍ସିଲରେସନ ଡ୍ୟୁ ଟୁ ଗ୍ରାଭିଟି ଅଧିକ ହବ। ଯଦି ରେଡିୟସ ଅଧିକ ହୁଏ ତାହେଲେ ଆକ୍ସିଲରେସନ ଡ୍ୟୁ ଟୁ ଗ୍ରାଭିଟି କ'ଣ ହବ? କମ ହବ। ସବୁବେଳେ ପିଲାମାନେ ପ୍ରତିଲୋମାନୁପାତୀର ନିୟମ ତୁମେ ଯେମିତି ଜାଣିଛ କ'ଣ ନା ଯଦି ସେ ଯାହାକୁ ପ୍ରତିଲୋମାନୁପାତୀ ମାନେ କ'ଣ ନା ଆମେ ଏଇଠି ପିଲାମାନେ ଏକ୍ସପ୍ଲେନ କଲେ ଜି ହଉଛି ଆମର ଇନଭର୍ସଲି ପ୍ରପୋର୍ସନାଲ ଟୁ କାହାକୁ ନା ଆର ସ୍କୋୟାର। ବର୍ତ୍ତମାନ ଆର ଯଦି ଅଧିକ ହୁଏ ତାହେଲେ କ'ଣ ହବ ନା ଜି କମ ହବ। ଯଦି ଆର କମ ହୁଏ ତାହେଲେ କ'ଣ ହବ ନା ଜିଟା ଅଧିକ ହବ। ସେଇଥିପାଇଁ କି ପିଲାମାନେ କ'ଣ କହିଛନ୍ତି ନା ବିଷୁବ ରେଖା ନିକଟରେ କ'ଣ ହେଲା ତୁମର ଆରଟା କ'ଣ ହେଲା ନା ଅଧିକ ହେଲା, ସେଇଥିପାଇଁ କି ତା ଭ୍ୟାଲୁଟା କ'ଣ ଜି ର ଭ୍ୟାଲୁ କ'ଣ ହେଲା ନା କମ ହେଲା। ସେମିତି ମେରୁ ନିକଟରେ କ'ଣ ହେଲା ନା ଆର ର ଭ୍ୟାଲୁ କ'ଣ ହେଲା ନା କମ ହେଲା, ସେଥିପାଇଁ ଜି ର ଭ୍ୟାଲୁ କ'ଣ ହବ ନା ଅଧିକ ହବ। କ୍ଲିୟର ହେଲା ପିଲାମାନେ? ଏଇ ଦିଟା ତମକୁ ସର୍ଟ କ୍ୱେଶ୍ଚନରେ ପଚାରିପାରେ। ସେ ପଚାରିବ କି ଜି ର ମୂଲ୍ୟ କେଉଁ ସ୍ଥାନରେ ସର୍ବାଧିକ, ତାହେଲେ ଉତ୍ତର କ'ଣ ହବ ପିଲାମାନେ ନା ମେରୁ ନିକଟରେ। ସେ ପଚାରିବ ଜି ର ମୂଲ୍ୟ କେଉଁଠି ସର୍ବନିମ୍ନ, ତାହେଲେ ଉତ୍ତର କ'ଣ ହବ ନା ବିଷୁବ ରେଖା। କ୍ଲିୟର ହେଲା? ଆଉ କ'ଣ ପଚାରି ପାରିବ? ଇଏ ହେଲା ତୁମକୁ ଜି ର ମୂଲ୍ୟ ପଚାରିଲା। ଏମିତି ବି ପିଲାମାନେ ତୁମକୁ ପଚାରି ପାରିବ ଆର ର ମୂଲ୍ୟ କେଉଁଠାରେ ସର୍ବାଧିକ, ଜଷ୍ଟ ଅପୋଜିଟ କରିଦିଅ, ଆର ର ମୂଲ୍ୟ କୋଉଠି ସର୍ବାଧିକ ହବ ନା ବିଷୁବ ରେଖାଠାରେ। ଆର ର ମୂଲ୍ୟ କୋଉଠି ସର୍ବନିମ୍ନ ହବ ନା ମେରୁ ନିକଟରେ। କାହିଁକି ନା ସବୁବେଳେ ପିଲାମାନେ ଏଇ ଯୋଉ ରିଲେସନଟାକୁ ଆଖିକୁ ନେଇ ଆସିବ। ଯଦି ଗୋଟିଏ କ୍ୱାଣ୍ଟିଟିକୁ ମନେ ରଖୁଛ ଆର କ୍ୱାଣ୍ଟିଟିର ଉତ୍ତର ତୁମେ ଆରାମସେ ଦେଇପାରିବ। ଯଦି ତୁମେ ମନେ ରଖିପାରୁଛ କେବଳ ବିଷୁବ ରେଖାରେ ଜି ର ମୂଲ୍ୟ କମ, ମେରୁ ନିକଟରେ ଜି ର ମୂଲ୍ୟ ଅଧିକ, ତାହେଲେ ଆର ବାଲା କ୍ୱେଶ୍ଚିନ୍ ଯଦି ତୁମକୁ ପଚାରେ ତାହେଲେ ତୁମେ ଆରାମସେ ତାର ଉତ୍ତର ଦେଇପାରିବ। ହେଲା ପିଲାମାନେ? ୟା ଭିତରୁ ଯେକୌଣସି ଗୋଟିଏ ଜିନିଷକୁ ମନେ ରଖିବ ଆଉ ସେ ରିଲେସନଟିକୁ ମନେ ରଖିବ, ତାହେଲେ ଆରାମସେ ତୁମକୁ ଯେଉଁ ପ୍ରକାର କ୍ୱେଶ୍ଚିନ୍ ପଚାରିବ ତୁମେ ଉତ୍ତର କରିପାରିବ। କ୍ଲିୟର ହେଲା? ବର୍ତ୍ତମାନ ଯିବା ନେକ୍ସଟ ସ୍ଲାଇଡକୁ। ଦେଖିବା ନେକ୍ସଟ ସ୍ଲାଇଡରେ କ'ଣ ପଚାରିଛି। ଦେଖ, ନେକ୍ସଟ ସ୍ଲାଇଡରେ ସେ କ'ଣ କହିଛି ନା ଜି ର ମୂଲ୍ୟ ନିରୂପଣ କରିବା। ଆମେ ଯୋଉ ଜି ର ମୂଲ୍ୟ କଥା ବର୍ତ୍ତମାନ ପିଲା ଆଲୋଚନା କରୁଛନ୍ତି, ଆମେ କ'ଣ କହିଲେ ନା ଜିଟା ହେଉଛି ଗ୍ରାଭିଟେସନାଲ ଆକ୍ସିଲରେସନ, ମାଧ୍ୟାକର୍ଷଣ ଜନିତ ତ୍ୱରଣ। ବର୍ତ୍ତମାନ ଦେଖିବା ତାର ଭ୍ୟାଲୁ କେତେ ହବ, ସେ ଯୋଉ ଜି ର ଭ୍ୟାଲୁ କେତେ ହବ ବର୍ତ୍ତମାନ ବାହାର କରିବା। କ୍ଲିୟର ହେଲା ପିଲାମାନେ? ଦେଖ, ତାହେଲେ ଜି ର ଭ୍ୟାଲୁ କ'ଣ ହବ ଆମେ ବାହାର କରିବା। ବର୍ତ୍ତମାନ ଆମେ ଜାଣିଛେ ଜି, କ୍ୟାପିଟାଲ ଜି ଆମର କ'ଣ ନା ମାଧ୍ୟାକର୍ଷଣ ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ, ଯାହାର ମୂଲ୍ୟ ଫିକ୍ସ କେତେ ନା 6.7 into 10 to the power minus 11 କ'ଣ newton meter square per kg square। ତ ପିଲାମାନେ ସବୁବେଳେ ଭ୍ୟାଲୁ ଗୁଡ଼ିକ ସହିତ ତାର ଏକକକୁ ଲେଖିବା ନିହାତି ଦରକାର। ହେଲା? ତାପରେ ସେ କ'ଣ କହିଲା ନା ଆର ର ମୂଲ୍ୟ କେତେ? ଏଇଟା କାହା ପାଇଁ ଲେଖା ହଉଛି ପିଲାମାନେ? ଆମେ ପୃଥିବୀ ପୃଷ୍ଠରେ ଜି ର ମୂଲ୍ୟ ବାହାର କରୁଛେ। କୋଉଠି ନା ୟାର୍ଥରେ। କୋଉଠି ଆମେ ବାହାର କରୁଛେ ବର୍ତ୍ତମାନ ନା ୟାର୍ଥରେ ବାହାର କରୁଛେ ଜି ର ମୂଲ୍ୟ କେତେ। ତାହେଲେ ଜି ଏଠି କ୍ୟାପିଟାଲ ଜି ତ କନଷ୍ଟାଣ୍ଟ, ତାପରେ ଆସିଲା ଆର। ଏଇ ଆର ଟା କାହାର ନା ଆମେ ୟାର୍ଥର ବ୍ୟାସାର୍ଦ୍ଧକୁ ଆମେ କେତେ ନେଇଛେ ନା 6.4 into 10 to the power 6 meter। Clear ହେଲା ପିଲାମାନେ? ତାପରେ ସେ କହିଲା ଏମ୍। ଏମ୍ କହିଲେ କ'ଣ ନା ଆର୍ଥର ମାସ୍। ଆର୍ଥର ମାସ୍ ଆମେ ଜାଣିଛନ୍ତି କେତେ ନା 6 into 10 to the power 24, 6 into 10 to the power 24 kg ହେଲା। ତାହେଲେ ବର୍ତ୍ତମାନ ଆମେ କ'ଣ କଲେ ନା ଜି ର ମୂଲ୍ୟ କେତେ, ଆର ର ମୂଲ୍ୟ କେତେ, ଏମ୍ ର ମୂଲ୍ୟ କେତେ ଆମେ ଲେଖିଦେଲେ। କାହାର ମୂଲ୍ୟ ନିରୂପଣ କରିବା ନା ସ୍ମଲ୍ ଜି ର ମୂଲ୍ୟ ନିରୂପଣ କରିବା। ତାହେଲେ ସ୍ମଲ୍ ଜି ର ଫର୍ମୁଲା କ'ଣ ଆମେ ପାଇକି ରଖିଛନ୍ତି ପିଲାମାନେ ନା ଜି ଏମ୍ ବାଇ ଆର ର ସ୍କୋୟାର। ବର୍ତ୍ତମାନ ଏଇ ସବୁର ମୂଲ୍ୟକୁ ଆମେ ଏଇଠି ଲେଖିଦେଇଛନ୍ତି। ତାହେଲେ କ'ଣ କରିବା ନା ଏଥିରେ ପୁଟ୍ କରିଦେବା। ପୁଟ୍ କରିଦିଅ, ଦେଖ କେତେ ଆସୁଛି। ଜି କହିଛି କେତେ ନା 6.7 into 10 to the power minus 11। Clear? ତାପରେ ଆସିଲା ତୁମର ଏମ୍। ଏମ୍ ର ମୂଲ୍ୟ କେତେ ନା 6 into 10 to the power 24 divided by R ର ସ୍କୋୟାର। ଆର ର ମୂଲ୍ୟ କେତେ ଅଛି ନା 6.4 into 10 to the power 6 ର ସ୍କୋୟାର। ହେଇଗଲା ପିଲାମାନେ, ସବୁ ଯାକ ମୂଲ୍ୟ ପକେଇଦେଲ ତ।
ଠିକ ଅଛି, ବର୍ତ୍ତମାନ ତମେ ଆକୁ ସିମ୍ପ୍ଲିଫାଇ କରିକି ଦେଖିବ ପିଲାମାନେ, ତୁମର ଉତ୍ତର ଆସିବ କେତେ ନା 9.8 meter per second square। ଆମେ କ'ଣ ବାହାର କରୁଛନ୍ତି ପିଲାମାନେ? ତ୍ୱରଣ। ତ୍ୱରଣର ଏକକ ଆମେ ପୂର୍ବ ଚାପ୍ଟରରେ ପଢି ସାରିଛନ୍ତି ଅଲରେଡି, ତାର ଏକକ କ'ଣ ନା ମିଟର ପର ସେକେଣ୍ଡ ସ୍କୋୟାର। ତାହେଲେ ପୃଥିବୀ ପୃଷ୍ଠରେ ପିଲାମାନେ ଜି ର ମୂଲ୍ୟ ଆମେ କେତେ ପାଇବା ନା 9.8 meter per second square। ମନେ ରଖିବ ପିଲାମାନେ, ପୃଥିବୀ ପୃଷ୍ଠରେ ଯେକୌଣସି ସ୍ଥାନରେ ଜି ର ମୂଲ୍ୟ ହେବ 9.8 meter per second square। ପିଲାମାନେ, ମୁଁ ମେନସନ କରୁଛି ପୃଥିବୀ ପୃଷ୍ଠରେ, ତାମାନେ ଓନ୍ଲି ପୃଥିବୀ ପୃଷ୍ଠରେ ହିଁ ଆମେ ଯୋଉଠି ଦେଖିବା ସ୍ମଲ୍ ଜି ର ମୂଲ୍ୟ କେତେ ହେବ? 9.8 meter per second square। Clear ହେଲା? ବୁଝା ପଡ଼ିଲା ଏତିକି ଜିନିଷ? ଚାଲ ପିଲାମାନେ ଆଗକୁ ବଢିବା। ଦେଖ ନେକ୍ସଟ କଣ କହିଛି ତୁମକୁ ନା ସେ କହିଲା ମାଧ୍ୟାକର୍ଷଣ ବଳ ପ୍ରଭାବରେ ବସ୍ତୁର ଗତି। ତା ମାନେ ପିଲାମାନେ ୟା ପୂର୍ବ ଚାପ୍ଟରରେ ଆମେ ଗତିର କିଛି ନିୟମକୁ ଆଲୋଚନା କରିଥିଲେ। ସେଠି ଆମେ କଣ କରିଥିଲେ ନା ତିନିଟି ସମୀକରଣ ଦେଖିଥିଲେ କି କେମିତି ଗୋଟିଏ ବସ୍ତୁଟି ଗତି କରୁଛି, ତା ପାଇଁ କି କୋଉ ସମୀକରଣକୁ ଆମେ ବ୍ୟବହାର କରିବା। କଣ ଥିଲା ସେ ସମୀକରଣ ଗୁଡ଼ିକ, ଚାଲ ଟିକେ ମନେ ପକେଇଦେବା। ପ୍ରଥମେ ପିଲାମାନେ ଥିଲା ତୁମର କଣ ନା V is equal to U plus AT। ଇଏ ଥିଲା ତୁମର ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ କଣ ଥିଲା ନା S is equal to UT plus half AT ର square, UT plus half AT ର ସ୍କୋୟାର। କ୍ଲିୟର ହେଲା ପିଲାମାନେ? ତାପରେ ତୃତୀୟ ଇକ୍ୱେସନଟା ଆମର କଣ ଥିଲା? ତୃତୀୟ ଇକ୍ୱେସନ ଥିଲା V square minus U square is equal to 2AS। ଇଏ କାହାର ସମୀକରଣ ଥିଲା ପିଲାମାନେ? ଗତିର ସମୀକରଣ ଥିଲା। ହେଲା, କେଉଁ ପ୍ରକାର ଆମେ ସେଠି କଣ କରିଥିଲେ? ଗୋଟେ ୟୁନିଫର୍ମ ମୋସନ ନେଇଥିଲେ। ସେ ୟୁନିଫର୍ମ ମୋସନ ପାଇଁକି ଆମେ ଏଇ ତିନିଟି ସମୀକରଣକୁ ବାହାର କରିଥିଲେ, ଯୋଉଠିକି ଭି ହେଉଛି ତୁମର ଅନ୍ତିମ ପରିବେଗ, ୟୁ ହେଉଛି ତୁମର ପ୍ରାରମ୍ଭିକ ପରିବେଗ, ଏ ହେଉଛି ତ୍ୱରଣ, ଟି ହେଉଛି ସମୟ, ଏସ୍ ହେଉଛି କେତେ ଦୂରତା ସେ ଅତିକ୍ରମ କରିଛି। ହେଲା ପିଲାମାନେ, ଏତିକି ଜିନିଷକୁ ନେଇକି ଆମେ ତିନିଟି ସମୀକରଣ ଆଲୋଚନା କରିଥିଲେ। ତ ସେମିତି ପିଲାମାନେ ମାଧ୍ୟାକର୍ଷଣରେ ମଧ୍ୟ ସେମିତି ତିନିଟା ତୁମର ସମୀକରଣ ରହିଛି। ଏଇଠି ଖାଲି ଭ୍ୟାରିଏସନ କଣ ହବ ପିଲାମାନେ ନା ଏଠି ଆମେ କେବଳ ତ୍ୱରଣ କଥା କହୁଥିଲେ, କିନ୍ତୁ ମାଧ୍ୟାକର୍ଷଣ ବଳ ପାଇଁ ଯୋଉ ତ୍ୱରଣ ସୃଷ୍ଟି ହେଇଥାଏ ସେଇ ତ୍ୱରଣର ନାଁ କଣ? ମାଧ୍ୟାକର୍ଷଣ ଜନିତ ତ୍ୱରଣ, ଯାହାକୁ ଆମେ କାହା ଦ୍ୱାରା ଡିନୋଟ କରନ୍ତି? ସ୍ମଲ ଜି ଦ୍ୱାରା ଡେନୋଟ କରନ୍ତି। ତାମାନେ ଇଏ ତ୍ୱରଣ ଯାହା ସେ ତ୍ୱରଣ ସେଇଆ, ତାକୁ ଆମେ କୋଉଥିରେ ଡିନୋଟ କରନ୍ତି ନା ସ୍ମଲ ଜି ରେ। ତାମାନେ ଏତିକି କଥା ଆମେ ଶିଖିଲେ, ଏଠି ଯିଏ ଏ ସେଠି ସିଏ କିଏ ନା ସେଠି ହଉଛି ସିଏ ସ୍ମଲ ଜି। କ୍ଲିୟର ହେଲା ପିଲାମାନେ? ଏଠି ତ୍ୱରଣ ପାଇଁ କି ଯିଏ ଏ, ସେଠି ତ୍ୱରଣ ପାଇଁ କି ସେ କିଏ? ସ୍ମଲ ଜି। ସେଇ ଜାଗାରେ ଆମେ କଣ ସବୁ ଲେଖିଦେବା? ସ୍ମଲ ଜି ଲେଖିଦେବା। ତାହେଲେ ପିଲାମାନେ ଯଦି ଏଇ ଯୋଉ ଗତିର ସମୀକରଣକୁ ଆମେ ମହାକର୍ଷଣ ବଳର ସମୀକରଣ ହିସାବରେ ଲେଖିବା ତାହେଲେ କେମିତି ହବ ନା କେବଳ ଏ ଜାଗାରେ ଜି ପୁଟ୍ କରିଦେବା। ଦେଖ ସେଇଆ କରାହେଇଛି। କଣ ଅଛି ତୁମର ଫାର୍ଷ୍ଟ ନା V is equal to U plus GT। ଦ୍ୱିତୀୟରେ କଣ ଅଛି ନା S is equal to UT plus half GT square। ତୃତୀୟରେ କଣ ଅଛି ନା V square is equal to U square plus 2GS। ଦେଖିପାରୁଛ ପିଲାମାନେ, ଟିକେ କମ୍ପେୟାର କର ଦୁଇଟା ଯାକ ଇକ୍ୱେସନକୁ। ସେଠି ଯିଏ ଏ ଅଛି ଏଠି ଆମର ସେ କିଏ ନା G ହେଲା। ତ ସେଠି ଯିଏ ତ୍ୱରଣ ଏଠି ହଉଛି କଣ ନା ସେ ମାଧ୍ୟାକର୍ଷଣ ଜନିତ ତ୍ୱରଣ। ବୁଝିହେଲା ପିଲାମାନେ? କ୍ଲିୟର ହେଲା? ତାହେଲେ ଦୁଇଟା ଯାକ ସମାନ ଜିନିଷ, ଖାଲି ଆମେ ନୋଟେସନରେ କଣ କରୁଛେ? ଫରକ କରିଛେ। ବୁଝିହେଲା? ଦେଖ କଣ ଲେଖା ହେଇଛି ନା ମନେକର ଗୋଟିଏ ବସ୍ତୁ ଟି ସମୟ ପାଇଁକି ମୁକ୍ତ ପତନରେ ଖସୁଛି, ଆଉ କଣ ନା ୟୁ ଓ ଭି ଯଥାକ୍ରମେ କଣ ସେମାନଙ୍କର ନା ପ୍ରାରମ୍ଭିକ ଆଉ ଅନ୍ତିମ ବେଗ। ହେଲେ ଟି ସମୟରେ ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତା କିଏ ସେ ନା ଏସ୍। ହେଲେ ତା ପାଇଁକି ସେ ଯୋଉ ସମୀକରଣ ଗୁଡ଼ିକ କିଏ କିଏ ହେଲା ନା ଆମେ ଆଗ ଆଲୋଚନା କରିଦେଇଛେ ସେ ସମୀକରଣ ଗୁଡ଼ିକ। ପିଲାମାନେ ଏଇ ସମୀକରଣକୁ ବ୍ୟବହାର କରିକି ସେ ତୁମକୁ ନ୍ୟୁମେରିକାଲ ପଚାରିବ। ହେଲା, ତାହେଲେ ଯେମିତି ତୁମେ ଏଇ ସମୀକରଣକୁ ମନେ ରଖିକି ବ୍ୟବହାର କରୁଥିଲ ନ୍ୟୁମେରିକାଲ ପାଇଁକି, ସେମିତି ୟାକୁ ବି ମନେ ରଖି ତୁମେ ନ୍ୟୁମେରିକାଲ ପାଇଁକି ବ୍ୟବହାର କରିବାକୁ ପଡ଼ିବ। ହେଲା ପିଲାମାନେ? ତାପରେ ସେ କଣ କହିଲା ନା ତ୍ୱରଣର ଦିଗ ବସ୍ତୁର ଗତି ଦିଗରେ ହେଲେ ଜି ର ମୂଲ୍ୟ ଯୁକ୍ତାତ୍ମକ ହୁଏ, ଆଉ ଗତି ଦିଗର ବିପରୀତ ହେଲେ ଜି ର ମୂଲ୍ୟ ବିଯୁକ୍ତାତ୍ମକ ହୁଏ। ମନେକର ପିଲାମାନେ ମୁଁ ଚିତ୍ର କରିକି ତୁମକୁ ବୁଝଉଛି, ଦେଖ ଟିକେ ବୁଝ କଣ ସେ କହିଲା ନା ମନେକର ଏଇଠି ଗୋଟେ ବସ୍ତୁଟିଏ ତୁମର ଥିଲା, ମନେକର କଣ ଥିଲା ନା ଏଇଠି ଗୋଟିଏ ବସ୍ତୁଟିଏ ଥିଲା, ତାର ମୁକ୍ତ ପତନ ହଉଛି, ମୁକ୍ତ ପତନ ହଉଛି। ଆମେ କଣ କହିଛେ ସେ ମୁକ୍ତ ପତନ ହବ ମାନେ କୁଆଡ଼କୁ ସବୁବେଳେ ଆକର୍ଷିତ ହବ? ଭୂପୃଷ୍ଠ ଆଡ଼କୁ। ତାହେଲେ ଆସିଲରେସନର ଡିରେକ୍ସନ କୁଆଡ଼େ? ନାଇଁ ତଳକୁ। ତାହେଲେ ପିଲାମାନେ ଏଇ କଣ୍ଡିସନରେ ଦେଖ ବସ୍ତୁଟି ତଳକୁ ଖସୁଛି, ମାଧ୍ୟାକର୍ଷଣ ଜନିତ ତ୍ୱରଣର ଦିଗ ମଧ୍ୟ ତଳ ଆଡ଼କୁ, ତାହେଲେ ବସ୍ତୁର ଗତି ଯୁଆଡ଼େ ତ୍ୱରଣ ମଧ୍ୟ ସିଆଡ଼େ। ତାହେଲେ ସିଏ କହିଲା ଏଇ କଣ୍ଡିସନରେ ଯୋଉ ଜି ର ମୂଲ୍ୟ କେତେ ହେଇଯିବ ନା ପଜିଟିଭ ହେଇଯିବ। ତା ମାନେ କ'ଣ ନା ଯୋଉ ଦିଗରେ ବସ୍ତୁଟି ଗତି କରୁଛି, ତ୍ୱରଣ ମଧ୍ୟ ସେଇ ଦିଗରେ। ସେଇଥିପାଇଁ କି ସେ ତ୍ୱରଣକୁ ଆମେ କ'ଣ ନେଲେ ନା ଯୁକ୍ତାତ୍ମକ ତ୍ୱରଣ। ମନେକର ଏଇଟା କ'ଣ ହେଉଛି ନା ଗୋଟେ ଉଚ୍ଚତାରୁ ଆମେ ଗୋଟେ ବସ୍ତୁଟିଏ ପକଉଛେ। ଯଦି ମୁଁ କହିବି ଆମେ ତଳେ ଛିଡ଼ା ହେଇଛେ, ଗୋଟେ ବସ୍ତୁଟି ମୁଁ ଉପରକୁ ପକେଇବି, ତାହେଲେ କ'ଣ ହେଲା? ବସ୍ତୁଟି କୁଆଡ଼କୁ ଗତି କଲା? ଉପର ଆଡ଼କୁ ଗତି କଲା। ତାମାନେ ଏଇଠି ଗୋଟେ ବସ୍ତୁ ଅଛି ମୋର ବି, ସେ କ'ଣ କଲା ନା ଏମିତି ଉପର ଆଡ଼କୁ ଗତି କରୁଛି। କିନ୍ତୁ ମାଧ୍ୟାକର୍ଷଣ ଜନିତ ତ୍ୱରଣର ଦିଗ ସବୁବେଳେ କୁଆଡ଼କୁ ନା ଜିର ମୂଲ୍ୟ ସବୁବେଳେ ତଳ ଆଡ଼କୁ। ତାହେଲେ ଦେଖ ପିଲାମାନେ, ବସ୍ତୁ କ'ଣ କରୁଛି ନା ଉପରକୁ ଗତି କରୁଛି, ତ୍ୱରଣ କୁଆଡ଼କୁ ନା ତଳକୁ। ଦିଟା ଯାକ କ'ଣ ହେଲେ ନା ବିପରୀତ ଦିଗରେ ରହିଲେ। ଆମେ ସବୁବେଳେ କହି ଆସିଛନ୍ତି, ଯଦି ଦିଟା ଜିନିଷ ଅପୋଜିଟ୍ ଡିରେକ୍ସନରେ ରହୁଛନ୍ତି ତାହେଲେ ତାଙ୍କୁ ଆମେ କ'ଣ କରନ୍ତି ନା ନେଗେଟିଭ ସାଇନ୍ ଦିଅନ୍ତି। ତାହେଲେ ଏ କଣ୍ଡିସନ ପାଇଁକି ତମର ଜିର ମୂଲ୍ୟ କ'ଣ ହବ ନା ନେଗେଟିଭ। ତ ଏଇ ଲାଇନରେ ସେ ସେଇଆ ହିଁ ଲେଖିଛି, ଯଦି ବସ୍ତୁଟିଏ ଯୋଉ ଡିରେକ୍ସନରେ ଗତି କରୁଛି ତ୍ୱରଣ ସେଇ ଡିରେକ୍ସନରେ ହୁଏ ତାହେଲେ ସିଏ ହବ ପଜିଟିଭ। ଯଦି ବସ୍ତୁଟିର ଗତିର ଦିଗ ଉପର ଆଡ଼କୁ ହେଉଛି, ତ୍ୱରଣର ଦିଗ ଅପୋଜିଟ୍ ଡିରେକ୍ସନରେ, ତାହେଲେ ଜିଟା କ'ଣ ହେଇଯିବ? ନେଗେଟିଭ ହେଇଯିବ। ପିଲାମାନେ, ୟାକୁ ନେଇ ତୁମକୁ ସର୍ଟ କ୍ୱେଶ୍ଚିନ୍ ପଚାରି ପାରିବ କ'ଣ ନା ବସ୍ତୁର ଦିଗରେ ଯଦି ତ୍ୱରଣ ସୃଷ୍ଟି ହୁଏ ତାହେଲେ ସେଇ ତ୍ୱରଣକୁ କି ପ୍ରକାର ତ୍ୱରଣ କୁହନ୍ତି? କ'ଣ ହବ ପିଲାମାନେ ତାର ଆନ୍ସର? ଯୁକ୍ତାତ୍ମକ ତ୍ୱରଣ। ଯଦି ଏମିତି ପଚାରିବ ବସ୍ତୁର ଗତିର ଦିଗର ବିପରୀତ ଦିଗରେ ଯଦି ତ୍ୱରଣ ସୃଷ୍ଟି ହୁଏ ତାହେଲେ ସେଟା କି ପ୍ରକାର ତ୍ୱରଣ ନା ବିଯୁକ୍ତାତ୍ମକ ତ୍ୱରଣ। ବୁଝିହେଲା ପିଲାମାନେ? ଏମିତି ଧନାତ୍ମକ ଯୋଉ ଯୁକ୍ତାତ୍ମକକୁ ତୁମେ ଧନାତ୍ମକ ଲେଖିପାରିବ, ବିଯୁକ୍ତାତ୍ମକକୁ ତୁମେ ଋଣାତ୍ମକ ମଧ୍ୟ ଲେଖିପାରିବ। ଦୁଇଟା ଯାକର ମିନିଂ ସମାନ। ଧନାତ୍ମକ କହିଲେ ପଜିଟିଭ, ଋଣାତ୍ମକ କହିଲେ ନେଗେଟିଭ। ହେଲା ପିଲାମାନେ? ଯିବା ବର୍ତ୍ତମାନ ନେକ୍ସଟକୁ। ଦେଖ, ନେକ୍ସଟରେ କ'ଣ ଅଛି ନା ଆମେ ଯୋଉ ସମୀକରଣ ଯୋଉ ଦେଲେ ସେ ସମୀକରଣକୁ ନେଇକି ଗୋଟିଏ ପ୍ରୋବ୍ଲେମଟେ ସଲ୍ଭ କରିବା। ହେଲା, ଦେଖିବା ସେ ସମୀକରଣଟିକୁ ଆମେ ନ୍ୟୁମେରିକାଲି କେମିତି ବ୍ୟବହାର କରିବା। ବୁଝିହେଲା ପିଲାମାନେ? ଦେଖ, କ୍ୱେଶ୍ଚିନ୍ ସେ ତମକୁ କ'ଣ ପଚାରିଛି ନା ସେ କ୍ୱେଶ୍ଚିନ୍ରେ କହିଛି ତମକୁ ଗୋଟିଏ ବସ୍ତୁକୁ ପୃଥିବୀ ଉପରୁ କିଛି ଉଚ୍ଚତାରୁ ଛାଡ଼ିଦେଲା ପରେ ତାହା 0.5 ସେକେଣ୍ଡ ପରେ ତଳେ ପଡ଼ିଲା। କେତେ ସେକେଣ୍ଡ ପରେ ନା ଟି ହେଉଛି ତୁମର କେତେ ନା 0.5 ସେକେଣ୍ଡ। କ'ଣ କରିଛି ଦେଖ ପିଲାମାନେ, ବସ୍ତୁକୁ ପୃଥିବୀ ଉପରୁ କିଛି ଉଚ୍ଚତାରୁ ଛାଡ଼ି ଦେଇଛନ୍ତି। ସବୁବେଳେ ମନେ ରଖିବ, ଯଦି କିଛି ଉପରୁ ତଳକୁ ଆସୁଛି ତାହେଲେ ତା ପାଇଁକି ପ୍ରାରମ୍ଭିକ ପରିବେଗ କେତେ ପିଲାମାନେ ନା 0। କାହିଁକି ନା ବସ୍ତୁଟିଏ ସ୍ଥିର ଥିଲା, ତାହେଲେ ସ୍ଥିର ଅଛି ମାନେ ତାର ବେଗ କିଛି ନାହିଁ, ପ୍ରାରମ୍ଭିକ ପରିବେଗ 0, ତାକୁ ଆମେ ଛାଡ଼ିଦେଲେ। ସେ ସେଇ କଥା କହିଛି କିଛି ଉଚ୍ଚତାରୁ ଆମେ ଛାଡ଼ି ଦେଇଛେ, ତାହେଲେ ତା ପାଇଁ ପ୍ରାରମ୍ଭିକ ପରିବେଗ କେତେ ହେଇଗଲା ନା 0 ହେଇଗଲା। ଟି କେତେ ଦେଇଛି ନା 0.5 ସେକେଣ୍ଡ ପରେ ସେ ଆସି ତଳେ ପଡ଼ିଛି। ତାହେଲେ ପ୍ରଥମ କ୍ୱେଶ୍ଚିନ୍ କ'ଣ ପଚାରିଛି? କହିଲା ବସ୍ତୁଟି କେତେ ବେଗରେ ଭୂମିରେ ପଡ଼ିଲା। ତାମାନେ ଆମେ ପ୍ରାରମ୍ଭିକ ବେଗ ତ 0 ଥିଲା, ତାକୁ ଆମେ ଛାଡ଼ିଦେଲେ, ସେ ଆସି ଭୂମି ଉପରେ ପଡ଼ିଲା। ସେ ଯୋଉ ଭୂମି ଉପରେ ପଡ଼ିଲା ସେ କେତେ ପରିବେଗରେ ଗତି କରିଛି। ତାମାନେ ପିଲାମାନେ ସେ ଆମକୁ କ'ଣ ପଚାରିଛି ନା ଅନ୍ତିମ ପରିବେଗ କେତେ। ସେ ଆମକୁ କ'ଣ ପଚାରିଛି ନା ଏଇ ଯୋଉ ଅନ୍ତିମ ପରିବେଗ କେତେ ବୋଲି ପଚାରିଛି। କ୍ଲିୟର ହେଲା ପିଲାମାନେ? ଦେଖ, ତାହେଲେ ବସ୍ତୁଟି ତଳକୁ ପଡ଼ିଛି, ତାହେଲେ ଜିଟା କ'ଣ ହବ? ପଜିଟିଭ ହବ ନା ନେଗେଟିଭ ହବ? ନା ବସ୍ତୁଟି ତଳକୁ ଗତି କରୁଛି, ତ୍ୱରଣର ଦିଗ ମଧ୍ୟ ତଳ ଆଡ଼କୁ, ଯଦି ଦୁଇଟା ଯାକ ସମାନ ଡିରେକ୍ସନରେ ରହିଲେ ତାଙ୍କ ପାଇଁ କି ସାଇନ୍ କ'ଣ ହବ ନା ଯୁକ୍ତାତ୍ମକ। ଜିର ମୂଲ୍ୟ ତ ଆମେ ଜାଣିଛନ୍ତି ପିଲାମାନେ କେତେ ନା 9.8। ତାହେଲେ ଲେଖିଦେବା ଜିର ମୂଲ୍ୟ କେତେ ନା 9.8 metre per second square. Clear? ବର୍ତ୍ତମାନ ଆମେ I କ୍ୱେଶ୍ଚିନ୍କୁ ପ୍ରୋସିଡ୍ କରିବା। ତାହେଲେ ସେ କହିଛି ବସ୍ତୁଟିର ବେଗରେ ଭୂମିରେ କେତେ ବେଗରେ ଭୂମିରେ ପଡ଼ିଲା। ଆମେ ଫାର୍ଷ୍ଟ ଇକ୍ୱେସନକୁ ବ୍ୟବହାର କରିବା ପିଲାମାନେ। ଫାର୍ଷ୍ଟ ଇକ୍ୱେସନ ଆମର କ'ଣ ଅଛି ନା v is equal to u କ'ଣ ନା v is equal to u plus କ'ଣ ନା gt ର ସ୍କୋୟାର, g t c ର square। V is equal to u plus at, sorry, v is equal to କ'ଣ ନା u plus at। ଆଉ ଥରେ ଲେଖିଦେବା v is equal to କ'ଣ ପିଲାମାନେ ନା u plus at। କିନ୍ତୁ ଆମେ ଏଠି a ଟାକୁ କ'ଣ ନେଇଛନ୍ତି ନା ଯେହେତୁ ଆସିଲେରେସନ ପାଇଁକି ଅଛି ସେଥିପାଇଁ ଏ ଜାଗାରେ ଆମେ g ଲେଖିଦେଲେ। ତାହେଲେ ବର୍ତ୍ତମାନ ଆମ ପାଖରେ ଫର୍ମୁଲା ହେଇଗଲା କ'ଣ ନା v is equal to u plus gt। ତାହେଲେ ଆମେ ବାହାର କରିବା କ'ଣ v, ଆମ ପାଖରେ u ଅଛି, u ର ମୂଲ୍ୟ କେତେ ପିଲାମାନେ 0। ତାହେଲେ ସିମ୍ପଲି କ'ଣ କର ନା ୟା ଜାଗାରେ 0 ପୁଟ୍ କରିଦିଅ, ଇଏ ହେଇଗଲା ତୁମର 0। ତାହେଲେ ବର୍ତ୍ତମାନ ଆଉ ରହିଲା କ'ଣ ନା v is equal to ରହିଲା gt। G ର ମୂଲ୍ୟ କେତେ ନା 9.8 ଇଣ୍ଟୁ t ର ମୂଲ୍ୟ କେତେ ନା 0.5। ବର୍ତ୍ତମାନ ଦେଖ ଏଇ ଯୋଉ 9.8 କି ହେଇଗଲା 98 ଇଣ୍ଟୁ 5 ଡିଭାଇଡେଡ୍ ବାଇ ଇଏ ତୁମର 10 ଇଣ୍ଟୁ ଇଏ ହେଇଗଲା ତୁମର 10। କ୍ଲିୟର? ବର୍ତ୍ତମାନ ପିଲାମାନେ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିଦିଅ, କେତେ ହେବ? 8 ପଞ୍ଚାକୁ 40, 0 ନେଲା 4, 5 9 45, 49 ହେଲା। ଡିଭାଇଡେଡ୍ ବାଇ କେତେ ନା ଇଏ 10 ଇଣ୍ଟୁ 10 ହେଇଗଲା ତୁମର 100। ଗୋଟେ ଗୋଟେ ଶୂନ କଟିଗଲା, ରହିଲା କେତେ ନା 4.9।
ଆମେ ବାହାର କରୁଛନ୍ତି କ'ଣ ନା ପରିବେଗ। ଏକକ କ'ଣ ହେଇଯିବ ନା ମିଟର ପର ସେକେଣ୍ଡ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କେତେ ହେଇଗଲା ତୁମର ନା 4.9 meter per second। Clear ହେଲା? ଗୋଟେ ବିଟ୍ ସରିଗଲା। ବର୍ତ୍ତମାନ ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ରେ କ'ଣ ପଚାରିଛି ଦେଖ। ସେ କହିଲା ସେକେଣ୍ଡ ବିଟ୍ରେ କ'ଣ କହିଛି ନା 0.5 ସେକେଣ୍ଡ ମଧ୍ୟରେ ବସ୍ତୁଟିର ହାରାହାରି ବେଗ କେତେ? ତାହେଲେ ପିଲାମାନେ, ହାରାହାରି ବେଗର ସୂତ୍ର କ'ଣ ନା ହାରାହାରି ବେଗର ସୂତ୍ର ହେଉଛି, ହାରାହାରି ବେଗର ସୂତ୍ର କ'ଣ ପିଲାମାନେ ନା ପ୍ରାରମ୍ଭିକ ପରିବେଗ ଯୁକ୍ତ ଅନ୍ତିମ ପରିବେଗ ଡିଭାଇଡେଡ୍ ବାଇ 2। ପ୍ରାରମ୍ଭିକ ପରିବେଗ ଅଛି ଆମର 0, ଅନ୍ତିମ ପରିବେଗ ଆମେ କେତେ ପାଇଲେ ନା ଇଏ ହେଲା ତୁମର 0 ପ୍ଲସ୍ ଅନ୍ତିମ ପରିବେଗ ହେଲା 4.9 ଡିଭାଇଡେଡ୍ ବାଇ କେତେ ହେଇଗଲା ନା 2, is equal to, is equal to, is equal to। ଇଏ ବର୍ତ୍ତମାନ କେତେ ହେଇଗଲା ନା 4.9 ଡିଭାଇଡେଡ୍ ବାଇ 2। ତ ପିଲାମାନେ, ଆକୁ ହରିଦିଅ। ଇଏ କେତେ ହେଇଯିବ ନା 2 ଦୁଣେ 4, 2 ଚଉକୁ 8, 2.54। କ'ଣ ଆମେ ବାହାର କରୁଛେ ନା ବେଗ। ତାହେଲେ ଇଏ ବି ହେଇଯିବ କ'ଣ ନା ମିଟର ପର ସେକେଣ୍ଡ। ତାହେଲେ ପିଲାମାନେ, ୟା ପାଇଁକି ଉତ୍ତର କେତେ ଆସିଲା? 2.45 meter per second। Clear ହେଲା ପିଲାମାନେ? ହେଇଗଲା। କେତେ ସିମ୍ପଲ ଦେଖ। ପ୍ରଥମେ ଆମେ କ'ଣ କଲେ ନା ପ୍ରଥମ ସମୀକରଣଟିକୁ ପକେଇକି ଭି ବାହାର କରିଦେଲେ। ସେ ହାରାହାରି ବେଗ ପଚାରିଛି, u plus v by 2 ପକେଇକି ଆମେ ଉତ୍ତର ବାହାର କରିଦେଲେ। ବୁଝିହେଲା ପିଲାମାନେ? ଠିକ ଅଛି। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ କହିଲା କ'ଣ ନା ଗୋଟିଏ ବସ୍ତୁକୁ ଭୂଲମ୍ବ ଦିଗରେ ଉପରୁ ଫିଙ୍ଗିବା ଦ୍ୱାରା ଏହା 10 ମିଟର ଉଚ୍ଚକୁ ଉଠିଲା। କ'ଣ ହେଲା ନା ଭୂମିରୁ ଆମେ ତାକୁ ଉପରକୁ ପକେଇଛନ୍ତି, ତାହେଲେ ସେ କେତେ ମିଟର ଯାଇଛି? ତାହେଲେ ଏଠି ସେ ଏସ୍ କହିଦେଲା କେତେ ନା 10 ମିଟର। କେତେ ମିଟର ଉଚ୍ଚକୁ ଗଲା ନା 10 ମିଟର ଉଚ୍ଚକୁ ଗଲା। ତାପରେ ସେ କହିଲା ବସ୍ତୁଟି କେତେ ପରିବେଗରେ ଉପରକୁ ଫିଙ୍ଗା ହୋଇଥିଲା। ପିଲାମାନେ, ସବୁବେଳେ ମନେ ରଖିବ, ଯେତେବେଳେ ଗୋଟେ ବସ୍ତୁକୁ ଆମେ ଉପରୁ ତଳକୁ ଫିଙ୍ଗୁଛେ ତା ପାଇଁକି ୟୁ 0, ଯେତେବେଳେ ତଳୁ ଆମେ ଉପରକୁ ଫିଙ୍ଗୁଛେ ତା ପାଇଁକି ଭି 0। କାହିଁକି ଦେଖ, ମୁଁ ଗୋଟେ ବସ୍ତୁକୁ ଏଇ ତଳୁ କ'ଣ କଲି ନା ଉପରକୁ ଫିଙ୍ଗିଲି। ଉପରକୁ ଫିଙ୍ଗିକି ସେ ଗୋଟେ ପଏଣ୍ଟରେ ଯାଇକି ନିଶ୍ଚିତ ପହଞ୍ଚିକି କ'ଣ ହବ ନା ତଳକୁ ଖସିବା ଆରମ୍ଭ କରିବ। ତାମାନେ ଏଇ ଯୋଉ ପଏଣ୍ଟରେ ପହଞ୍ଚିକି ସେ ସ୍ଥିର ହେଇଗଲା, ତାମାନେ ତାର ଅନ୍ତିମ ପରିବେଗ ସେଇଠି କେତେ ହେଇଗଲା ନା 0 ହେଇଗଲା। ସେଇଥିପାଇଁ ଆମେ କ'ଣ କରନ୍ତି ନା ଯୋଉ ବସ୍ତୁକୁ ତଳୁ ଫିଙ୍ଗନ୍ତି ତାକୁ ସବୁବେଳେ ଆମେ କ'ଣ ବୋଲି ନିଅନ୍ତି ନା v is equal to 0 ବୋଲି ନିଅନ୍ତି। ତାମାନେ ମୁଁ ଏଠି କ'ଣ ଲେଖିଦେବି ନା ମୋର ଅନ୍ତିମ ପରିବେଗ ଏଠି କେତେ ହେଇଗଲା ନା 0 ମିଟର ପର ସେକେଣ୍ଡ। ପ୍ରଥମ ବିଟ୍ରେ ସେ କ'ଣ ପଚାରିଛି ନା ତାହେଲେ ପ୍ରାରମ୍ଭିକ କେତେ ବେଗ ବୋଲି ପଚାରିଛି। ଆଉ କ'ଣ ନା ପିଲାମାନେ ଜି ଦେଖ, ଏଠି ଜି ର ମୂଲ୍ୟ କେତେ ହବ? ଆମେ କ'ଣ କରୁଛନ୍ତି ନା ତଳୁ ବସ୍ତୁଟିକୁ ଉପରକୁ ଫିଙ୍ଗିଛନ୍ତି, କିନ୍ତୁ ଜି ର ମୂଲ୍ୟ କୁଆଡ଼କୁ ନା ଜି ର ଦିଗ ସବୁବେଳେ ତଳକୁ। ତାହେଲେ ଏଠି ଜି ର ମୂଲ୍ୟ କେତେ ହେଇଯିବ ପିଲାମାନେ? ନେଗେଟିଭ ହେଇଯିବ, ମନେ ରଖ। ହେଲା? ତାହେଲେ ଜି ର ମୂଲ୍ୟ ଏଠି କେତେ ହେଇଗଲା ନା -9.8 meter per second ହେଲା ପିଲାମାନେ। ତାହେଲେ ସେ କହିଛି ବସ୍ତୁଟି କେତେ ପରିବେଗରେ ଉପରକୁ ଫିଙ୍ଗା ହୋଇଥିଲା। ଆମେ କ'ଣ କରିବା ନା ୟୁ କେତେ ବାହାର କରିବା। ୟା ପାଇଁକି ପିଲାମାନେ ଆମେ ତୃତୀୟ ସମୀକରଣଟିକୁ ବ୍ୟବହାର କରିବା। ଦେଖ କ'ଣ ନା ଆଇ ପାଇଁକି ଆମର ତୃତୀୟ ସମୀକରଣ କ'ଣ ଥିଲା ନା v square is equal to u square plus 2gs। Clear ହେଲା? କ'ଣ v square is equal to u square plus 2gs। ଆମକୁ ଏଠି 0 କିଏ ଦେଇଛି ନା v ଯେହେତୁ 0, ତାହେଲେ v square ମଧ୍ୟ କ'ଣ ହବ ନା 0 ହେଇଯିବ। କ୍ଲିୟର? ତାପରେ ବର୍ତ୍ତମାନ u square କ'ଣ ହେଇଗଲା ନା u square is equal to minus 2gs। Clear? ତାପରେ ଆମକୁ u ବାହାର କରିବାକୁ ଅଛି, ତାହେଲେ u square କୁ ରଖିବା। ରହିଲା ତୁମର u square is equal to ଇଏ କେତେ ରହିଲା ନା minus 2, g ର ମୂଲ୍ୟ କେତେ ନା minus 9.8, s ର ମୂଲ୍ୟ କେତେ ନା s ର ମୂଲ୍ୟ ତୁମର ହେଉଛି 10, ତାହେଲେ ମୁଁ ଲେଖିଦେଲି 10। କ୍ଲିୟର? ଦେଖ ପିଲାମାନେ, ଏଇଠି କ'ଣ ହବ ନା 9.8, ଏଇଟା କ'ଣ ହବ ନା ଇଏ ହେଇଗଲା ମାଇନସ୍ ମାଇନସ୍ ପ୍ଲସ୍, ଇଏ ରହିଲା 2 ଇଣ୍ଟୁ ମୁଁ ଆକୁ କ'ଣ ଲେଖିପାରିବି ନା 98 ବାଇ 10 ଇଣ୍ଟୁ 10। ଇଏ କଟିଗଲା କେତେ ନା 10 10 କଟିଗଲା, ରହିଲା କେତେ ନା ଇଏ ହେଇଯିବ ତୁମର, ଆକୁ ମଲ୍ଟିପ୍ଲାଏ କଲେ ହେଇଯିବ 196। ତାହେଲେ you square ଆମର କେତେ ହେଲା ନା 196। ତାହେଲେ ୟୁ କେତେ ହେଇଯିବ ପିଲାମାନେ ନା ଇମ୍ପ୍ଲାଇଜ ୟୁ ହେଇଯିବ 196 ର ରୁଟ୍ ଓଭର, ଯିଏ କି କେତେ ହେବ ନା 14। 14 କ'ଣ ନା ଆମେ ୟୁ ବାହାର କରୁଛେ, 14 ମିଟର ପର ସେକେଣ୍ଡ ହେବ। ତାହେଲେ ୟୁ କେତେ ହେଇଗଲା ବର୍ତ୍ତମାନ? 14 meter per second। Clear ହେଲା ପିଲାମାନେ? କେତେ ହେଇଗଲା ୟୁ ନା 14 ମିଟର ପର ସେକେଣ୍ଡ। ତାହେଲେ ୟା ପାଇଁକି ଆମେ ଉତ୍ତର କେତେ ପାଇଗଲେ ନା 14 ମିଟର ପର ସେକେଣ୍ଡ। କାହା ପାଇଁ ଉତ୍ତର ନା I beet ପାଇଁକି ଉତ୍ତର।
କ୍ଲିୟର ହେଲା? ବର୍ତ୍ତମାନ ଡବଲ I କୁ ଯିବା। ଡବଲ I ରେ ସେ ଆମକୁ ତମକୁ କ'ଣ ପଚାରିଛି ନା ଦେଖ, ସେ କ'ଣ କହିଲା ଡବଲ I ରେ? ସେ କହିଲା ସର୍ବୋଚ୍ଚ ଉଚ୍ଚତାକୁ ଉଠିବା ପାଇଁ ବସ୍ତୁଟିକୁ କେତେ ସମୟ ଲାଗିଲା। ତା ମାନେ ଆମକୁ ଏଠି ଟି ଦେଇନଥିଲା, ଟି ପଚାରିଛି। ଆମେ କ'ଣ କରିବା ନା ଫାର୍ଷ୍ଟ ଇକ୍ୱେସନ ବ୍ୟବହାର କରିପାରିବା। ଫାର୍ଷ୍ଟ ଇକ୍ୱେସନ କ'ଣ ପିଲାମାନେ ନା v is equal to u plus g t। V is equal to କ'ଣ ନା u plus gt। V କ'ଣ ନା v ଆମ ପାଖରେ 0, ତାହେଲେ v ହେଇଗଲା କିଏ ନା 0 is equal to u ରହିଲା କେତେ ନା ଆମେ ବର୍ତ୍ତମାନ ବାହାର କଲେ 14, u ହେଲା ତୁମର 14 ପ୍ଲସ୍ g ର ମୂଲ୍ୟ କେତେ ନା -9.8 ଇଣ୍ଟୁ କ'ଣ ବାହାର କରିବା ନା t ବାହାର କରିବା, ତାହେଲେ ଇଏ ରହିଲା ତୁମର t। Clear ହେଲା ପିଲାମାନେ? ବର୍ତ୍ତମାନ ତାହେଲେ ଇଏ ରହିଗଲା ଏତିକି, ତାପରେ କ'ଣ ହେଇଗଲା ନା ଇଏ ହେଇଯିବ ତୁମର 14 is equal to କ'ଣ ହବ ନା 9.8 ଇଣ୍ଟୁ କିଏ ନା t ହେଇଗଲା। ବୁଝିହେଲା ପିଲାମାନେ? ତାପରେ ଆମକୁ ଦରକାର କ'ଣ ନା ଆମକୁ ଟି ଦରକାର, ତାହେଲେ ଟି ରହିଲା ଗୋଟେ ପଟେ, ଇଏ କ'ଣ ହେଇଯିବ ନା 14 ଡିଭାଇଡେଡ କେତେ ହେଇଯିବ ନା 9.8। କ୍ଲିୟର? ତାପରେ ଏଇ ଦଶମିକ ଯଦି ଉଠେଇବା ପିଲାମାନେ ଇଏ ହେଇଯିବ ତୁମର 140 ଡିଭାଇଡେଡ ବାଇ କେତେ ନା 98। ଆକୁ ପିଲାମାନେ ଡିଭାଇଡ କରିକି ଦେଖିବ ଯେତିକି ହେଲା ତମର ଟିଟା କେତେ ହେଇଯିବ ନା ସେତିକି ସେକେଣ୍ଡ। କ୍ଲିୟର ହେଲା ପିଲାମାନେ? ତାହେଲେ କ'ଣ କଲେ ପିଲାମାନେ ଆମେ ନା ତୃତୀୟ ସମୀକରଣ ବ୍ୟବହାର କରିକି ପ୍ରାରମ୍ଭିକ ପରିବେଗ କେତେ ବାହାର କରିଦେଲେ। ତାପରେ କ'ଣ କଲେ ପ୍ରାରମ୍ଭିକ ବେଗ ପାଇଲା ପରେ ଆମେ କ'ଣ କଲେ ନା ପ୍ରଥମ ସମୀକରଣକୁ ଯାଇକି ଟି ର ମୂଲ୍ୟ କେତେ ସେ ଆମକୁ ପଚାରିଥିଲା ଆମେ ବାହାର କରିଦେଲେ। ତୁମ ପାଇଁକି ପିଲାମାନେ କାମ ରହିଲା ଏଇଟାକୁ ଡିଭାଇଡ କରିକି ଦେଖିବ ଆନ୍ସର କେତେ ଆସୁଛି, ଯେତିକି ଆସିବ ସେ ସମୟଟା ସେତିକି ସେକେଣ୍ଡ ହେଇଯିବ। 1 ପଏଣ୍ଟ ସମଥିଙ୍ଗ ଆସିବ, ତୁମେମାନେ କାଲକୁଲେସନ କରିକି ଦେଖିଦେବ। କ୍ଲିୟର ହେଲା ପିଲାମାନେ? ବର୍ତ୍ତମାନ ଯିବା ନେକ୍ସଟକୁ। ତ ଇଏ ଥିଲା କ'ଣ ନା ତୁମର ଯୋଉ ସମୀକରଣ ଦିଟା ଆମେ ପଢିଲେ ତାକୁ ହିଁ ନେଇକି ପ୍ରୋବ୍ଲେମ। ବର୍ତ୍ତମାନ ଦେଖିବା ଦିଟା ଇମ୍ପୋର୍ଟାଣ୍ଟ ଜିନିଷ ଭିତରେ ତଫାତ ପିଲାମାନେ, ବସ୍ତୁତ୍ୱ ଆଉ ଓଜନ। ସବୁବେଳେ ଆମେ ଦୈନନ୍ଦିନ ଜୀବନରେ ଏଇ ଦିଟା ବ୍ୟବହାର କରନ୍ତି ଶବ୍ଦକୁ, ଦେଖିବା ସେମାନଙ୍କ ଭିତରେ ଫରକ କ'ଣ ରହିଛି। ହେଲା ପିଲାମାନେ? ଦେଖ ଏଇ ଯୋଉ ବସ୍ତୁତ୍ୱ ଆଉ ଓଜନର ଯୋଉ ଫରକ ଆମେ ଏବେ ପଢିବା, ଏଇଟା ତୁମର ଫାର୍ଷ୍ଟ ଇୟରରେ ବି ଦରକାର, ସେକେଣ୍ଡ ଇୟରରେ ବି ଦରକାର। ତ ପିଲାମାନେ ଭଲସେ ବୁଝ କ'ଣ ବସ୍ତୁତ୍ୱ ଆଉ ଓଜନ, ତ କ'ଣ ରହିଛି ସେମାନଙ୍କ ଭିତରେ ପାର୍ଥକ୍ୟ। ତାହେଲେ ପ୍ରଥମ ପଏଣ୍ଟରେ କ'ଣ କହିଲା ନା ବସ୍ତୁତ୍ୱ ହେଉଛି କ'ଣ ନା ଏକ ବସ୍ତୁ ମଧ୍ୟରେ ଥିବା ପଦାର୍ଥର ପରିମାଣକୁ, କ'ଣ ନା ପଦାର୍ଥର ପରିମାଣକୁ, ତାମାନେ କ'ଣ କ'ଣ ପଦାର୍ଥ କେତେ ଆମାଉଣ୍ଟର ପଦାର୍ଥକୁ ନେଇକି ସେ ତିଆରି ହେଇଛି ସେଇଟା ହେଉଛି ତାର କ'ଣ ନା ବସ୍ତୁତ୍ୱ। କିନ୍ତୁ ଓଜନ କ'ଣ ନା ଓଜନ ହେଉଛି କ'ଣ ନା ବସ୍ତୁ ଉପରେ କ୍ରିୟାଶୀଳ ହେଉଥିବା ପୃଥିବୀର ମାଧ୍ୟାକର୍ଷଣ ବଳ। ତାମାନେ ଗୋଟିଏ ବସ୍ତୁ ଉପରେ ପୃଥିବୀ କେତେ ପରିମାଣର ମାଧ୍ୟାକର୍ଷଣ ବଳ ପକାଉଛି ସେଇଟାକୁ ଆମେ ସେ ବସ୍ତୁର କ'ଣ କହିବା, ଓଜନ କହିବା। କିନ୍ତୁ ବସ୍ତୁରେ ଥିବା ପଦାର୍ଥର ପରିମାଣକୁ ଆମେ କ'ଣ କହିବା, ବସ୍ତୁତ୍ୱ କହିବା। କ୍ଲିୟର ହେଲା ପିଲାମାନେ? ତାପରେ ଏଇ ଯୋଉ ବସ୍ତୁତ୍ୱ କହୁଛେ ତାର ଏକକ ଆମେ ଜାଣିଛେ କ'ଣ, କେଜି ହଉ କିମ୍ବା ତାର ଛୋଟ ଏକକ କ'ଣ ହବ, ଗ୍ରାମ ହଉ। ତାର ଦିଟା ଏକକ ରହିଛି, ଗୋଟେ ବଡ ଏକକ ଗୋଟେ ସାନ ଏକକ। ଏଇଟା କ'ଣ ଗୋଟେ ଆମେ କ'ଣ କହୁଛେ ଓଜନ କହିଲେ କ'ଣ ନା କେତେ ପରିମାଣର ମାଧ୍ୟାକର୍ଷଣ ବଳ ତାପରେ କାର୍ଯ୍ୟ କରୁଛି। ତାମାନେ ଆର ଏକକ କ'ଣ ହବ ନା ବଳର ଏକକ ସହିତ ସମାନ ହବ। କାରଣ ଆମେ କହିଛନ୍ତି ଓଜନ କହିଲେ କ'ଣ ନା ତାପରେ ଯେତିକି ଆମାଉଣ୍ଟର ବଳ ପଡୁଛି ସେଇଟା ହିଁ ହେଉଛି ତାର ଓଜନ। ତାହେଲେ ତାର ଏକକ ମଧ୍ୟ କ'ଣ ହବ ନା ସେ ବଳର ଏକକ ସହିତ ସମାନ ହବ। ତାହେଲେ ସେଇ କଥା ଲେଖିଦେଲେ ଆର ଏକକ ବଳର ଏକକ ସହିତ ସମାନ। ତାମାନେ ପିଲାମାନେ ଆର ଏକକ କ'ଣ ନା ନ୍ୟୁଟନ ହେଇପାରିବ, ନହେଲେ କ'ଣ ନା ସ୍ମଲ ଏକକ ଯଦି କହିବେ ଡାଇନ ହବ। କ୍ଲିୟର? ତାପରେ ଇଏ କ'ଣ କହିଲା ନା ଏହା ହେଉଛି ଏକ ଅଦିଶ ରାଶି। ପିଲାମାନେ ଆମେ ସବୁ ଚାପ୍ଟରରେ କିଛି ନା କିଛି କ୍ୱାଣ୍ଟିଟି ରହୁଛି ଯାହାକୁ ଆମେ ସଦିଶ କି ଅଦିଶ ବୋଲି କହୁଛେ। ଅଦିଶ ମାନେ କ'ଣ ନା ଯେଉଁ କ୍ୱାଣ୍ଟିଟି କୌଣସି ଦିଗର ସୂଚନା ଦିଏନି ସିଏ ହେଉଛି ତୁମର ଅଦିଶ ରାଶି। ଯେମିତିକି ବସ୍ତୁତ୍ୱ, ବସ୍ତୁତ୍ୱ କହିଲେ ତା ଭିତରେ କେତେ ପରିମାଣର ପଦାର୍ଥ ରହିଛି, ତ ସିଏ କ'ଣ କହୁଛି କି ଏଇ ଡିରେକ୍ସନରେ ପଦାର୍ଥ ରହିଛି, ସେଇ ଦିଗରେ ପଦାର୍ଥ ରହିଛି, ସେସବୁ କିଛି କହୁନି। ତାହେଲେ ସିଏ କ'ଣ ହେଇଗଲା ତୁମର ଅଦିଶ ରାଶି। କିନ୍ତୁ ଯୋଉ ଓଜନ କଥା କହୁଛନ୍ତି ଆମେ କ'ଣ କହୁଛନ୍ତି ନା ମାଧ୍ୟାକର୍ଷଣ ବଳ କେତେ ପରିମାଣରେ ତା ଉପରେ କାର୍ଯ୍ୟ କରୁଛି। ତାହେଲେ ଗୋଟେ ବଳଟା କାର୍ଯ୍ୟ କରୁଛି ମାନେ ସେ ବଳର ନିର୍ଦ୍ଦିଷ୍ଟ କିଛି ଦିଗ ରହିଥିବ, କିଛି ଗୋଟେ ନିର୍ଦ୍ଦିଷ୍ଟ ଦିଗ ଉପରେ ତାର ନିର୍ଦ୍ଦିଷ୍ଟ କିଛି ଗୋଟେ ଦିଗରେ ତା ଉପରେ କାର୍ଯ୍ୟକାରୀ ହବ। ସେଥିପାଇଁ କି ସେ କ'ଣ ହେଇଗଲା ପିଲାମାନେ ନା ସଦିଶ ରାଶି, ଭେକ୍ଟର କ୍ୱାଣ୍ଟିଟି। ତାହେଲେ ମାସ୍ ହେଉଛି ଗୋଟେ ସ୍କାଲାର କ୍ୱାଣ୍ଟିଟି, ୱେଟ୍ ହେଉଛି କ'ଣ ଗୋଟେ ଭେକ୍ଟର କ୍ୱାଣ୍ଟିଟି। କ୍ଲିୟର ହେଲା? ତାପରେ ଏଇ ଯୋଉ ବସ୍ତୁତ୍ୱ କଥା କହିଲେ, ବସ୍ତୁତ୍ୱ କ'ଣ ହବ ପିଲାମାନେ? ସବୁ ସ୍ଥାନରେ ସ୍ଥିର। ଗୋଟିଏ ବସ୍ତୁର ବସ୍ତୁତ୍ୱ ସବୁ ସ୍ଥାନରେ ସ୍ଥିର। ଯଦି ମୁଁ ଗୋଟେ ବସ୍ତୁତ୍ୱ ରଖିଛି ତାର ଓଜନ ହେଉଛି 2 କେଜି, ମୁଁ ଯଦି ଏଇଠି ରଖିବି 2 କେଜି, ଯଦି ତମେ ନେଇକି ତମ ଘରେ ରଖିବ ବି 2 କେଜି, ତାକୁ ଯାଇକି ତମ ମାଉସୀ ଘରେ ରଖିଲେ ବି ତା ବସ୍ତୁତ୍ୱ 2 କେଜି ହବ। କିନ୍ତୁ ଓଜନ ସମାନ ନ ହେଇପାରେ। କାହିଁକି ପିଲାମାନେ ନା ଆମେ ଓଜନ ପାଇଁକି ସୂତ୍ର କ'ଣ କହିଛନ୍ତି ନା ଓଜନ ହେଉଛି M into G।
କ'ଣ ନା ଏମ୍ ହେଉଛି ବସ୍ତୁତ୍ୱ, ଜି ହେଉଛି କ'ଣ ନା ମାଧ୍ୟାକର୍ଷଣ ଜନିତ ତ୍ୱରଣ। ଆମେ କହୁଛନ୍ତି ମାଧ୍ୟାକର୍ଷଣ ଜନିତ ତ୍ୱରଣ ପୃଥିବୀ ପୃଷ୍ଠରେ ସମାନ, କିନ୍ତୁ ଆଉ କୋଉଠି ଗଲେ ତାର ମୂଲ୍ୟ ବଦଳିପାରେ। ତାହେଲେ ଓଜନ କ'ଣ ହେଲା ନା ଭିନ୍ନ ଭିନ୍ନ ସ୍ଥାନ ପାଇଁକି ଭିନ୍ନ ଭିନ୍ନ ଓଜନ ଆସିଥାଏ। ସେ କଥା କହିଲା କ'ଣ ନା ଓଜନ ଭିନ୍ନ ସ୍ଥାନରେ ଭିନ୍ନ ହୋଇଥାଏ। ତାହେଲେ ସବୁବେଳେ ସବୁ ସ୍ଥାନରେ ସମାନ କିଏ ରହେ? ବସ୍ତୁତ୍ୱ। କିନ୍ତୁ ସବୁ ସ୍ଥାନରେ ଅସମାନ କିଏ ରୁହେ? କାହାର ପରିବର୍ତ୍ତନ ହୁଏ? କିଏ ସମାନ ରୁହେନି? ସେ ହେଉଛି ଓଜନ। ମନେ ରହିଲା ପିଲାମାନେ? ତାହେଲେ ପ୍ରଥମେ ଆମେ କ'ଣ କହିଲେ ନା ତାଙ୍କ ସଂଜ୍ଞାର ଫରକ କଥା କହିଲେ, ତାପରେ ତାଙ୍କ ଏକକର ଫରକ କଥା କହିଲେ, ତାପରେ ସେ ଯୋଉ ରାଶିର ଫରକ କଥା କହିଲେ, କିଏ ସଦିଶ କିଏ ଅଦିଶ ହେଲା। ଆଉ କ'ଣ ନା କିଏ ସବୁ ସ୍ଥାନରେ ସ୍ଥିର ରୁହେ, କିଏ ସବୁ ସ୍ଥାନରେ ସ୍ଥିର ରୁହେ ନାହିଁ। ତ ଏଇ ଚାରିଟା ପଏଣ୍ଟରେ ଆମେ କ'ଣ କଲେ ନା ବସ୍ତୁତ୍ୱ ଆଉ ଓଜନର ପାର୍ଥକ୍ୟକୁ ଦର୍ଶାଇଲେ। ତ ପିଲାମାନେ, ଏଇଟା ମଧ୍ୟ ତୁମର ଏକାଦଶ ଶ୍ରେଣୀର ଗୋଟିଏ କୋଶ୍ଚିନ୍। ଏଠି କ'ଣ କରୁଛ ନା ତମେ ଓଡ଼ିଆ ଟର୍ମରେ ଲେଖୁଛ, ସେଠିକି ଗଲେ ଇଂଲିଶରେ ଲେଖିବ, କିନ୍ତୁ ସେମ୍ ଜିନିଷ ହିଁ ତୁମକୁ ଏକ୍ସପ୍ଲେନ୍ କରିବାକୁ ହବ। କ୍ଲିୟର ହେଲା ପିଲାମାନେ? ବୁଝିପାରିଲ ତ? ଠିକ ଅଛି, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ନେକ୍ସଟ କ୍ଲାସରେ କ'ଣ କରିବା ପିଲାମାନେ ନା ଆଉ ନେକ୍ସଟ ଯୋଉ ରହିଲା ଚନ୍ଦ୍ରପୃଷ୍ଠରେ କେତେ ବସ୍ତୁର ଓଜନ, ସେଇ ବିଷୟରେ ଆମେ ଆଲୋଚନା କରିବା। ଠିକ ଅଛି ପିଲାମାନେ, ତାହେଲେ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। Thank you.